ନମସ୍କାର, ପର୍ଯ୍ୟବେକ୍ଷକ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟା ପକ୍ଷରୁ ତାଳଚେର ଦେଉଳ ବେଢ଼ାଠାରେ ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟା ତାଳଚେର ନଗର ସହ ସଂଯୋଜକ ପରଶୁରାମ ବାରିକ ସାମ୍ବାଦିକ ସମ୍ମିଳନୀରେ ଆସନ୍ତା ଜାନୁୟାରୀ 22 ତାରିଖ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ନବନିର୍ମିତ ମନ୍ଦିର ଗର୍ଭଗୃହରେ ଭଗବାନ ରାମଲାଲାଙ୍କୁ ବିରାଜିତ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯିବ। ଏଣୁ ସମଗ୍ର ଭାରତବର୍ଷର ଜନସାଧାରଣ ଏହି ଉତ୍ସବକୁ ଘରେ ଘରେ ପାଳନ କରନ୍ତୁ, ଏହି ଲକ୍ଷ୍ୟ ନେଇ ଶ୍ରୀରାମ ଜନ୍ମଭୂମି ଶ୍ରୀକ୍ଷେତ୍ର ଅଯୋଧ୍ୟା ତାଳଚେର ନଗର ପକ୍ଷରୁ ଘର ଘର ଯାଇ ନିମନ୍ତ୍ରଣ କରିବା ସହିତ ଅଯୋଧ୍ୟାକୁ ଆସିଥିବା ଅକ୍ଷତ ପ୍ରସାଦକୁ ସମସ୍ତ ପରିବାରରେ ଦିଆଯିବ ବୋଲି କହିଥିଲେ।
ଜାନୁୟାରୀ 5 ତାରିଖରୁ ଜାନୁୟାରୀ 4 ତାରିଖରେ ଆମର ତାଳଚେରରେ ଜଗନ୍ନାଥ ମନ୍ଦିର ଠାରୁ ହାଣ୍ଡିଧୁଆଁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଅପରାହ୍ନ 4ଟାରେ ଗୋଟିଏ ଶୋଭାଯାତ୍ରା ହେବ। ସେହି ଶୋଭାଯାତ୍ରାରେ ସମସ୍ତେ ରାମ ଭକ୍ତ ସାମିଲ ହେବେ। ସମସ୍ତ ସନାତନୀ ତଥା ସମସ୍ତ ତାଳଚେରବାସୀ, ଇଏ ଉତ୍ସବ ହେଉଛି ସମସ୍ତଙ୍କର। ଏହି ଉତ୍ସବ ଆମର ନୁହେଁ, ଏହି ଉତ୍ସବ ହେଉଛି ରାମ। ରାମ ହେଉଛନ୍ତି ସମସ୍ତ, ସବୁଠି ବିଦ୍ୟମାନ କରିଛନ୍ତି। ସେ ମନ୍ଦିରର ମୂର୍ତ୍ତି ସହ ମଧ୍ୟ ଗୋଟିଏ ଫଟୋ ମଧ୍ୟ ସମସ୍ତଙ୍କ ଘରକୁ ଆମେ ଘର ଘର ବୁଲି ଯାଇକିରି ତାକୁ ଦିଆଯିବାର ବ୍ୟବସ୍ଥା କରାଯାଇଛି ଏବଂ ଏଥିରେ ସମଗ୍ର ତାଳଚେରବାସୀ ଏଥିରେ ସମସ୍ତେ ଏକଜୁଟ ହେଇ ସମସ୍ତେ ରାମ ଭବ୍ୟ ମନ୍ଦିରର ଯେଉଁ ପ୍ରତିଷ୍ଠା ହେଉଛି, ଏହି କାର୍ଯ୍ୟକ୍ରମକୁ, ଏହି ଉତ୍ସବକୁ, ଏ ପ୍ରାଣ ପ୍ରତିଷ୍ଠା ଦିବସକୁ କିଭଳି ଭାବରେ ଭବ୍ୟ ଭାବରେ ପାଳନ କରାଯିବ, ସେ ବିଷୟରେ ଆମେ ସମସ୍ତେ ରାମ ଭକ୍ତ, ସମସ୍ତ ତାଳଚେରବାସୀ ଏକଜୁଟ ହେବା ପାଇଁ ଆମେ ଅନୁରୋଧ କରୁଛୁ। ଏବେ
କହିଥିଲେ। ଜାନୁୟାରୀ 22 ତାରିଖ ଦିନ 11ରୁ 1 ଘଣ୍ଟା ମଧ୍ୟରେ ନିଜ ନିଜ ଗ୍ରାମ, ପଡ଼ା, କଲୋନୀ ବା ସାହିରେ ଥିବା ମଠ, ମନ୍ଦିର, ଧର୍ମାନୁଷ୍ଠାନରେ ସମସ୍ତ ଏକତ୍ରିତ ହୋଇ ଶଙ୍ଖ, ଘଣ୍ଟଧ୍ୱନି ଓ କୀର୍ତ୍ତନ କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଆରତି କରିବା ସହ 108 ଶ୍ରୀରାମ ଜୟ ରାମ ଜୟ ଜୟ ରାମ ବିଜୟ ମହାମନ୍ତ୍ରକୁ ଜପ କରିବା ସହ ହନୁମାନ ଚାଳିଶା ପାଠ କରିବା ପାଇଁ ନିବେଦନ କରିଛନ୍ତି ଏବଂ ସେହିଦିନ ସନ୍ଧ୍ୟାରେ ସମସ୍ତେ ଘର ଘରେ ଠାକୁରଙ୍କ ନିକଟରେ ଦୀପ ଲଗାଇବା ସହ ଘର ଫାଟକରେ 5ଟି ଦୀପ ଲଗାଇ ଦୀପାବଳି ଭାବରେ ଉତ୍ସବ ପାଳନ କରିବା ପାଇଁ ନିବେଦନ ଶ୍ରୀ ବାରିକ ନିବେଦନ କରିଛନ୍ତି। ଜାନୁୟାରୀ 4 ତାରିଖ ଗୁରୁବାର ଅପରାହ୍ନ 4ଟାରୁ ତାଳଚେର ଟାଉନ ଜଗନ୍ନାଥ ମନ୍ଦିରଠାରୁ ହାଣ୍ଡିଧୁଆ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଜାନୁୟାରୀ 5 ତାରିଖ ପରଠାରୁ ପ୍ରତ୍ୟେକ ୱାର୍ଡ଼ ଏବଂ ସାହିମାନଙ୍କରେ ଘର ଘର ଯାଇ 15 ତାରିଖ ପର୍ଯ୍ୟନ୍ତ ନିମନ୍ତ୍ରଣ ପତ୍ର ଓ ଅକ୍ଷତ ଓ ରାମ ମନ୍ଦିରର ପ୍ରତିଛବି ବିତରଣ କରାଯିବ ବୋଲି କହିଥିଲେ। ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ ସମସ୍ତ ଜନସାଧାରଣ ସାମିଲ ହେବା ପାଇଁ ଶ୍ରୀରାମ ମନ୍ଦିର ତୀର୍ଥକ୍ଷେତ୍ର ତରଫରୁ ଆବେଦନ କରାଯାଇଛି ବୋଲି ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅନୁଗ୍ରହ ଜିଲ୍ଲା ସହ କାର୍ଯ୍ୟବାହ ବାବୁଲି ସାମଲ, ନଗର ସଂଘ ଚାଳକ ପ୍ରମୋଦ କୁଣ୍ଡୁ, ଜିଲ୍ଲା ପ୍ରସାର ପ୍ରମୁଖ ମାୟାଧର ସାହୁ, ନଗର ଶାରୀରିକ ପ୍ରମୁଖ କାଳନ୍ଦୀ ସାହୁ ଉପସ୍ଥିତ ଥିଲେ।
ନଗର ତରଫରୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଛି। ଆଜି ସମଗ୍ର ନଗରର, ତାଳଚେର ନଗରର ସମଗ୍ର ଅଧିବାସୀ ସମସ୍ତଙ୍କ ଘରକୁ ଘର ଯାଇ ଅଯୋଧ୍ୟାରୁ ଯେଉଁ ଅକ୍ଷତ ଆସିଛି, ଅକ୍ଷତ ପହଞ୍ଚେଇବାର ବ୍ୟବସ୍ଥା କରାଯିବ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିମନ୍ତ୍ରଣ ପତ୍ର ଦିଆଯିବ ଏବଂ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରର ତାର ଫଟୋଚିତ୍ର ମଧ୍ୟ ସମସ୍ତଙ୍କୁ ପ୍ରଦାନ କରାଯିବ। ଏଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା ଏବଂ ଆସନ୍ତା ଜାନୁଆରୀ 4 ତାରିଖରେ ଏଥିପାଇଁ ସମଗ୍ର ନଗରରେ ଜଗନ୍ନାଥ ମନ୍ଦିର ଠାରୁ ହାଣ୍ଡିଧୁଆଁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ, ତାଳଚେର ଟାଉନ ଜଗନ୍ନାଥ ମନ୍ଦିର ଠାରୁ ହାଣ୍ଡିଧୁଆଁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ସମଗ୍ର ସହର ପରିକ୍ରମା କରି ରାମଭକ୍ତମାନେ, ସଂକୀର୍ତ୍ତନ ମଣ୍ଡଳୀ, ବିଭିନ୍ନ ଧର୍ମାନୁଷ୍ଠାନ ସମସ୍ତଙ୍କୁ ନେଇ, ତାଳଚେର ନଗରବାସୀ ସମସ୍ତଙ୍କୁ ନେଇ ଏକ ଭବ୍ୟ ଶୋଭାଯାତ୍ରା ଆୟୋଜିତ ହେବ। ଏହାପରେ ଜାନୁଆରୀ 5 ତାରିଖରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ୱାର୍ଡ଼ ୱାର୍ଡ଼ ଯାଇ, ବସ୍ତି ବସ୍ତି ଯାଇ ସମସ୍ତଙ୍କ ଘରେ ଯାଇକରି ଅକ୍ଷତ, ଅଯୋଧ୍ୟାରୁ ଆସିଥିବା ଅକ୍ଷତ, ପୂଜିତ ଅକ୍ଷତକୁ ସମସ୍ତଙ୍କୁ ପ୍ରଦାନ କରାଯିବ ଏବଂ ନିମନ୍ତ୍ରଣ ଦିଆଯିବ। ଏଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଏବଂ ସମଗ୍ର ତାଳଚେର ନଗରବାସୀ, ତାଳଚେର ସମସ୍ତ ଜନସାଧାରଣ ଏଥିପ୍ରତି ପ୍ରଭୁ ଶ୍ରୀରାମ ମନ୍ଦିର, ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେଉଛି ଜାନୁଆରୀ 22ରେ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକଜୁଟ ହେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କାର୍ଯ୍ୟରେ ଲାଗିବା। ଏବଂ ସେଇଦିନ ଜାନୁଆରୀ 22 ତାରିଖ ଦିନ, ଯେଉଁଦିନ ଅଯୋଧ୍ୟାରେ ବିଗ୍ରହ ପ୍ରତିଷ୍ଠା ହେଉଥିବ, ସେହିଦିନ ଦିନ 11ଟାରୁ 1 ପର୍ଯ୍ୟନ୍ତ ସବୁ ଗାଁରେ, ସବୁ ବସ୍ତିରେ, ସବୁ ସାହିରେ, ସବୁ କଲୋନୀରେ, ସବୁଠି ଯେତେ ମନ୍ଦିର ଅଛି, ସବୁ ମନ୍ଦିରରେ ଭବ୍ୟ ଆୟୋଜନ କରାଯିବ। ଏବଂ ସବୁ ମନ୍ଦିରରେ ସମସ୍ତେ, ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସବୁ ମନ୍ଦିରରେ ଘଣ୍ଟନାଦ, ଶଙ୍ଖନାଦ, ସଂକୀର୍ତ୍ତନ ମଣ୍ଡଳୀ, ଯଜ୍ଞ, ହୋମ, ହନୁମାନ ଚାଳିଶା ପାଠ ଏଭଳି ଭାବରେ ଭବ୍ୟ ଭାବରେ ଆୟୋଜନ କରି ସମସ୍ତେ ଏକତ୍ରିତ ହେବେ ଏବଂ ସନ୍ଧ୍ୟାରେ ଦୀପାବଳି, ଘରେ ଘରେ ଦୀପାବଳି ପାଳନ କରିବେ। ସମସ୍ତଙ୍କ ଘରେ ଅତି କମରେ 5ଟି ଲେଖାଏଁ ଦୀପ ପ୍ରଜ୍ୱଳନ କରିବେ। ଭଗବାନ ତାଙ୍କ ଠାକୁରଙ୍କ ଘରେ ଦୀପ ପ୍ରଜ୍ୱଳନ କରିବେ ଏବଂ ସମଗ୍ର ତାଳଚେର ସହର ଅଞ୍ଚଳରେ, ସମଗ୍ର ତାଳଚେର ଅଞ୍ଚଳରେ ଏକ ପ୍ରକାର ଦୀପାବଳିର ଉତ୍ସବ ପାଳନ କରିବେ। ଯେଉଁଦିନ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଗ୍ରହର ପ୍ରାଣ ପ୍ରତିଷ୍ଠା ହେଉଥିବ ଜାନୁଆରୀ 22 ତାରିଖ ଦିନ, ସେଇଦିନ ଏଇ ତାଳଚେରର ସବୁ କୋଣ ଅନୁକୋଣରେ ସମସ୍ତଙ୍କ ଘରେ ଦୀପାବଳି, ପବିତ୍ର ଦୀପାବଳି ଭଳି ପାଳନ ହେଉଥିବ ଏବଂ ସବୁ ମନ୍ଦିରରେ ମଧ୍ୟ ଭବ୍ୟ ଆୟୋଜନ କରାଯାଉଥିବ। ଏହା ହିଁ ହେଉଛି ଆଜି ଏ ସାମ୍ବାଦିକ ସମ୍ମିଳନୀର ମୂଳ ଲକ୍ଷ୍ୟ।
ସାହୁ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।